ସାର୍ ତମର ଏଇଠି ରହିବେ। ଫାଇନାଲ ଡିସିସନ ଏଇଟା, ଫାଇନାଲ ଡିସିସନ। ସାର୍ ରହିବେ, ତମେ ଚାହିଁଲେ ସାର୍ ଯିବେ, ହେଲା। ଆଉ କଣ କହୁଛୁ କୁହ। ଧନ।
ସ୍କୁଲ ଫାଟକ ସାମ୍ନାରେ ପିଲାଙ୍କ ଗହଳି। କିଏ କାନ୍ଦି କାନ୍ଦି ଅଚେତ ହୋଇଯାଉଛି ତ କିଏ ଚିଲ୍ଲାଇ ଚିଲ୍ଲାଇ ବେଦମ। ଅଭିଭାବକ ଓ ଗ୍ରାମବାସୀଙ୍କର ଭିଡ଼ ଜମିଛି। ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି କୌଣସି ଏକ ମିଥ୍ୟା କାରଣକୁ ନେଇ ଅଭିଯୋଗ ହେବା ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା, ଯାହାପରେ ପିଲାମାନେ ଏଭଳି ପ୍ରତିବାଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଖବର ମୁତାବକ ଗତକାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରିମୁଣ୍ଡରେ ପ୍ରଧାନ ଶିକ୍ଷକ ଉଲ୍ଲାସ ମଲ୍ଲିକଙ୍କ ନିଲମ୍ବନ ପ୍ରତ୍ୟାହାର ପ୍ରତିବାଦରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସହ ଅଭିଭାବକ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ଏନେଇ ଖବର ପାଇ ପ୍ରଥମେ ସିଆର୍ସି ଆଉ ତାଙ୍କ ପରେ ପରେ ଗୋପ ବ୍ଲକ ଶିକ୍ଷା ମଣ୍ଡଳୀ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ତିନିଜଣିଆ ଟିମ୍ ବରିମୁଣ୍ଡ ସ୍କୁଲରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବି ବୁଝି ନଥିଲେ ଗ୍ରାମବାସୀ କି ଛାତ୍ରଛାତ୍ରୀ। କିଛି ସମୟ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପହଞ୍ଚିଥିଲେ। ବିଦ୍ୟାଳୟରେ ସେତେବେଳର ପରିସ୍ଥିତି ଏଭଳି ଥିଲା, ଯାହା ଆପଣମାନେ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ତେବେ ସବୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆନନ୍ଦ ଖେଳିଯାଇଥିଲା। ପିଲାଙ୍କର କଥା ଥିଲା ଯେ ପ୍ରଧାନ ଶିକ୍ଷକ ଆସିଲେ ଯାଇ ଆମ ସ୍କୁଲର ତାଲା ଖୋଲାଯିବ। ଶେଷରେ ସେଇଆ ହିଁ ହେଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆସି ପହଞ୍ଚିବା ପରେ ଦେଖନ୍ତୁ କେମିତି ତାଙ୍କୁ ଘେରି ଯାଇଛନ୍ତି ପିଲାମାନେ। ତାଙ୍କୁ ସ୍କୁଲ ଗେଟ୍ ନିକଟକୁ ପାଛୋଟି ନେଉଛନ୍ତି। ଏହାପରେ ବିଦ୍ୟାଳୟର ମୁଖ୍ୟ ଫାଟକର ତାଲା ନିଜେ ଖୋଲିଥିଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ବରିମୁଣ୍ଡ, କଣ୍ଟି ଆଦି ଆଖପାଖ ଗାଁରୁ ଆସୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁତ ଖୁସି ହେବା ସହିତ ତାଳି ମାରି ସ୍ୱାଗତ କରିଥିଲେ। ନିଲମ୍ବନ ହେବାର 8 ଘଣ୍ଟା ମଧ୍ୟରେ ପୁଣି ନିଯୁକ୍ତି ପାଇଥିଲେ ପ୍ରଧାନ ଶିକ୍ଷକ। ସୂଚନା ଥାଉ କି ଧାରଣାରେ ବସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାଖାପାଖି 5 ଜଣ ଛାତ୍ରଛାତ୍ରୀ ଅଚେତ ହୋଇ ଚାରିଛକ ମେଡିକାଲରେ ଚିକିତ୍ସା ହେବା ମଧ୍ୟ ଦେଖିବାକୁ ମିଳିଥିଲା। ସବୁ ବାଧାବିଘ୍ନ ପରେ ବି ପ୍ରଧାନ ଶିକ୍ଷକ ପୁନର୍ବାର ଆସି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଗୋପ ଶିକ୍ଷା ମଣ୍ଡଳୀ ଅଧିକାରୀ ସୁଶୀଲ କୁମାର ବର୍ମା ଲିଖିତ ଭାବେ ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ।
ଆମେ ଧାରଣା ବସିଥିଲୁ। ଆମ ହେଡ଼୍ ସାର୍ ଯେହେତୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ଆମ ସ୍କୁଲ ବାହାର କରାଯାଇଥିଲା, ଆମେ ଧାରଣା ବସିଥିଲୁ। ଆମ ହେଡ଼୍ ସାର୍ ଆସିଲେ ଆମେ ଗେଟ୍ ଖୋଲି ଭିତରକୁ ଯିବୁ। ଏବେ ଆମ ହେଡ଼୍ ସାର୍ ଆସିଯାଇଛନ୍ତି, ସେ ନିଜେ ବି ଗେଟ୍ ଖୋଲିଛନ୍ତି, ଆମକୁ ଭିତରକୁ ନେଇଛନ୍ତି। ସେଥିପାଇଁ ଆଜି ଆମେ ବହୁତ ଖୁସି। ଆମ ହେଡ଼୍ ସାର୍ଙ୍କ ପିଛରେ ଯିଏ ଲାଗିଥିଲେ ତାଙ୍କୁ ତ ଉଚିତ ଦଣ୍ଡ ମିଳିବ, କିନ୍ତୁ ତାଙ୍କ ପିଲାମାନେ ଯେଉଁ ପଢ଼ୁଛନ୍ତି ଏଠି, ସେ ଆଜି ଆମ ହେଡ଼୍ ସାର୍ଙ୍କ ବିରୁଦ୍ଧରେ ମିଛ ଲଗେଇଲେ, କାଲି ଆଉ ଅନ୍ୟ ଲୋକ, ଅନ୍ୟ ସାର୍ମାନଙ୍କ ବିଷୟ ଲଗେଇବେ।
ଏଠି ଭଲ ପାଠ ପଢ଼ା ହେଇ ପିଲାଙ୍କୁ ଆମେ ଏତେ ବାଟ ଛାଡ଼ିଛୁ ସେଇ ସାର୍ଙ୍କ ଲାଗି, କିନ୍ତୁ ଭଲ ପାଠ ପଢ଼ିବେ, ଇଏ କରିବେ ବୋଲି। ଆଉ ସେ ସାର୍ ଯଦି ଏଠୁ ନ ରହିବେ, ଆଉ ପିଲା କେମିତି ପାଠ ପଢ଼ିବେ? ପାଠ ପଢ଼ିବା ଯା ନ ପଢ଼ିବା ତାର ସମାନ। ଆମେ ଏତେ ପରଦର ମୂଲ ଲାଗି ଆଣିବା ପିଲାଙ୍କ ମଣିଷ କରିବା ପାଇଁ ଏଠି ଛାଡ଼ିଛୁ ସାର୍ଙ୍କ ନିର୍ଭର ନା। ଆଉ ଯଦି ପିଲା ଯଦି ନ ପାଠ ପଢ଼ିବେ, ଏଇଠି ସାର୍ ଯଦି ନ ରହିବେ, ତାହେଲେ ପିଲାଙ୍କୁ ଆମେ କିଛିଟା ମୂଲ୍ୟ ନାହିଁ ନା ଆମର ନା।
ତା କାରଣ ଯେ ଆମ ପ୍ରଧାନ ଶିକ୍ଷକଙ୍କ ନାଁରେ ଏକ ମିଛ ଆରୋପ ଲଗାଇ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା ଏବଂ ସେ ସସ୍ପେଣ୍ଡ ହେବାରୁ ପିଲାମାନେ ସବୁ ଦୁଃଖିତ ଥିଲେ। ସେଥିପାଇଁ ସେମାନଙ୍କ କାରଣ ସେ ପିଲାମାନେ ନ ଜାଣିକି ସେମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଥିଲେ ଏବଂ BDO ବି ତାଙ୍କ ଷ୍ଟ୍ରାଇକ୍ରୁ ପ୍ରଭାବିତ ହୋଇକି ଆସିକି ସାର୍ଙ୍କୁ ପୁଣି ପ୍ରମୋଟ୍ କରିଥିଲେ।
ଏଠି ସାର୍ ଭଲ ସାର୍, ଉଲ୍ଲାସ ସାର୍ ଯେଉଁ ଅଛନ୍ତି, ଉଲ୍ଲାସ ସାର୍ ତାଙ୍କର ମାନେ ବ୍ୟବହାର ଭଲ, ସବୁ ବି ଭଲ, ପାଠ ପଢ଼େଇବାରେ ଭଲ, ସବୁ ଭଲ। ତେଣୁ ଯଦି ସେ ସାର୍ ଯଦି ସ୍କୁଲରେ ନ ରହିବେ, ଆମେ ସ୍କୁଲ ସାରା ସବୁଦିନ ପାଇଁ ତାଲା ପକେଇଦେବୁ। କାରଣ ଆମେ ବି ପିଲାମାନେ ଯାହା କହୁଛନ୍ତି, ଆମେ ଅଭିଭାବକମାନେ ବି ସେୟା ଚାହୁଁଛୁ।
ଏପଟେ ସ୍କୁଲକୁ ତାଲା ପକାଇବାର 8 ଘଣ୍ଟା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା। ପୁନର୍ବାର ପ୍ରଧାନ ଶିକ୍ଷକଙ୍କୁ ସେହି ସ୍କୁଲରେ ଦେଲେ ନିଯୁକ୍ତି। ସେ ସମୟରେ ଗାଁରେ ପ୍ରଧାନ ଶିକ୍ଷକଙ୍କୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆଖିରେ ଲୁହ ଭରିଥିବା ଦେଖିବାକୁ ମିଳିଥିଲା। ଯଦି ପୁନର୍ବାର ପ୍ରଧାନ ଶିକ୍ଷକଙ୍କୁ ବରିମୁଣ୍ଡ ସ୍କୁଲରୁ କେଉଁଆଡ଼େ ବଦଳି କରାଯାଏ, ତାହେଲେ ଏହିପରି ପୁଣି ସ୍କୁଲରେ ତାଲା ପକାଇବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।